ଦୃଢ଼ ଟିନ୍ର ସୈନ୍ୟ। ଏଇ କାହାଣୀଟି ଏତେ ବେଶୀ ପୁରୁଣା ନୁହେଁ। ମନୁ ଏକ ଛୋଟ ଛୁଆ ଥିଲା, ଯିଏ ତା ମା ବାପାଙ୍କ ସହିତ ଗୋଟେ ବଡ଼ ଘରେ ରହୁଥିଲେ। ମନୁ ଖେଳନା ପସନ୍ଦ କରୁଥିଲା ଆଉ ତା ପାଖରେ ଗୁଡ଼ାଏ ଥିଲା। ପ୍ରତିଥର ବଜାରକୁ କୌଣସି ନୂଆ ଖେଳନା ଆସିଲେ ତା ବାପା ମା ତା ପାଇଁ କିଣି ଆଣୁଥିଲେ। ତା ରୁମ୍ଟି ଭର୍ତ୍ତି ହୋଇଥିଲା ଟେଡି ବିୟର ଆଉ ବାର୍ବି ଆଉ ରେସ୍ କାରରେ। ଥରେ ମନୁର ମା ତା ପାଇଁ ଏକ ଟିନ୍ ବକ୍ସ ନେଇ ଆସିଲା।
ଏଥିରେ କଣ ଅଛି ମା?
ଏଇଟା ମୋର ପ୍ରିୟ କୁନି ପୁଅ ପାଇଁ, ଟିନ୍ର ସୈନ୍ୟ। ଏବେ ତୋ ନିଜର ଗୋଟେ ସୈନ୍ୟ ଦଳ ଅଛି। ସେମାନେ ତୋର ସୁରକ୍ଷା କରିବେ।
ବାଃ, ମୋ ଟିନ୍ର ସୈନିକ!
ତା ଭିତରେ ଟିନ୍ ତିଆରି 100ଟି ଛୋଟ ସୈନ୍ୟ ଥିଲେ। ଏଇ 100ଟି ସୈନ୍ୟ ଭିତରୁ ଗୋଟିଏ ବିଲକୁଲ ଅଲଗା ଟିନ୍ ସୈନ୍ୟ ଥିଲା।
ଆରେ, ଏଇ ଅଭାଗା ସୈନ୍ୟଟିର କେବଳ ଗୋଟିଏ ଗୋଡ଼ ଅଛି ମା।
ଓ, ସେମାନେ ଭୁଲରେ ତାକୁ ଏଥିରେ ପୁରାଇ ଦେଇଥିବେ। ସେଇଟା ଖଣ୍ଡିଆ ଅଛି। ମୁଁ ତାକୁ ଫେରାଇ ଦେବି।
ନା ମା, ତୁମେ କହିନଥିଲ ଅଲଗା ହେବା ମାନେ ନୁହେଁ ଆମେ ମନ୍ଦ କି ଖରାପ? ତେବେ ସେ ଖାଲି ଅଲଗା ପ୍ରକାରର। ମୁଁ ତାକୁ କ୍ୟାପ୍ଟେନ କରିବି। ତାର ନାଁ ହେବ କ୍ୟାପ୍ଟେନ ଟିନ୍। ବାକି ସବୁ ଏକା ପ୍ରକାର ଅଛନ୍ତି। ମୁଁ ତାଙ୍କୁ ନାଁ ଦେଇପାରିବିନି। ମୁଁ କେବେ ଜାଣିପାରିବିନି ମୁଁ କୋଉ ସୈନ୍ୟ ସହ ଖେଳୁଛି, କିନ୍ତୁ ମୁଁ ସବୁବେଳେ ଜାଣିପାରିବି କ୍ୟାପ୍ଟେନ ଟିନ୍ କୋଉଟା। ସେ ଏକ ବିଶେଷ ସୈନ୍ୟ ଅଟେ।
ଆରେ ମୋ ପୁଅ, ମୁଁ ତୋତେ ଭଲ ଶିକ୍ଷା ଦେଇଛି। ତୁ ଠିକ୍ କହୁଛୁ, ସେଥିରେ କୌଣସି ତ୍ରୁଟି ନାହିଁ। ସେ କେବଳ ଆମଠୁ ଅଲଗା। ସେ ହେଉଛି ଖାସ୍। ମନୁ କ୍ୟାପ୍ଟେନ ଟିନ୍କୁ ଭଲ ପାଉଥିଲା ଆଉ ତାକୁ ଆଲମାରି ଥାକରେ ରଖୁଥିଲା।
ଶୁଣ କ୍ୟାପ୍ଟେନ ଟିନ୍, ମୁଁ ବାହାରକୁ ଗଲେ ତୁମକୁ ମୋ ଖେଳନା ସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ, ବୁଝିଲ? ଆମେ ଗୋଟିଏ ଦଳ, ଆମେ ପରସ୍ପରର ଧ୍ୟାନ ରଖିବା।
ମନୁ, ଖାଇବା ରେଡି ଅଛି।
ଠିକ ଅଛି କ୍ୟାପ୍ଟେନ ଟିନ୍, ମୁଁ ତୁମକୁ ପରେ ଭେଟିବି।
ଟିନ୍ ସେ ମଣିଷକୁ ଭଲ ପାଇଲା। ଯେମିତି ମନୁ ତା ପଛରେ କବାଟ ବନ୍ଦ କଲା, ସବୁ ଖେଳନା ଜୀବନ୍ତ ହୋଇଗଲେ। ଟିନ୍ ସମସ୍ତଙ୍କୁ ଅନେଇଥିଲା। ପାଣ୍ଡା ତାର ପିଠି ସିଧା କଲା। ଜିରାଫ, ଯିଏ ଅଖାଡୁଆ ହୋଇ ତଳେ ପଡ଼ିଥିଲା, ଠିଆ ହେଲା ଆଉ ତା ବେକକୁ ସିଧା କଲା। ବାର୍ବି ତା ବେକକୁ ବୁଲେଇଲା, ଯାହାର ମୁହଁ ଭୁଲ ଦିଗରେ ଥିଲା।
ଆ ଓ, ଖେଳିବା ସମୟ। ଓ, ମନୁ କୋଉଠି ଅଛି?
ତୋର ଅସୁବିଧା କଣ? କିଛି ସମୟ ଆଗରୁ ତ ସେ ଆମ ସହିତ ଖେଳୁଥିଲା।
ଆ, ଠିକ କଥା। ମୁଁ ଜଣେ ବାଦୁଡ଼ି। ମୁଁ ଦିନ ବେଳେ ଶୁଏ। ଏହା ମୋର ଭୁଲ ନୁହେଁ।
କିନ୍ତୁ ଟିନ୍ ତାଙ୍କ କଥାକୁ ଶୁଣୁନଥିଲା। ଆଖି ତାର ଲାଖି ରହିଥିଲା ଦୂରସ୍ଥିତ ଏକ ଉଜ୍ଜ୍ୱଳ ପ୍ରତିମୂର୍ତ୍ତି ଉପରେ। ସେଇଠି ସେ ଥିଲା, କାଗଜର ଗୋଟେ ସୁନ୍ଦର ବେଲେ ନର୍ତ୍ତକୀ, ବଡ଼ ଏକ ଦୁର୍ଗରେ। ତା ଜାମାରେ ବିଭିନ୍ନ ପ୍ରକାରର ଚମକ ଥିଲା। ଯାହା ସବୁଠୁ ବେଶୀ ଚମକୁଥିଲା, ତାହା ଗୋଟିଏ ଲାଲ ହୃଦୟ ଥିଲା ଜାମାର ଠିକ୍ ମଝିରେ। ସେ ଗୋଟିଏ ଗୋଡ଼ରେ ନାଚୁଥିଲା, ଅନ୍ୟ ଗୋଡ଼ଟି ତା ପଛ ଆଡ଼େ ଉଠିକି ଥିଲା। ଦୁର୍ଗର ଠିକ୍ ବାହାରେ ଏକ ସୁନ୍ଦର ପୋଖରୀ ଥିଲା। ତା ମୁହଁରେ ପାଣିର ଛାଇ ଚମକୁଥିଲା, ଯେମିତି ଘାସରେ ସକାଳର କାକର। ଟିନ୍ ଆଉ କିଛି ଦେଖିପାରୁନଥିଲା।
ବାଓ! ମୁଁ କେବେ ବି କାହାକୁ ତାଠାରୁ ଏତେ ସୁନ୍ଦର ଦେଖିନି।
ଟ୍ରେସି? ହଁ, ସେ ସୁନ୍ଦର। ସେ ସବୁବେଳେ ଗୋଟେ ଗୋଡ଼ରେ ଥାଏ। ସେ ଗୋଟିଏ ସ୍ଥିର ବେଲେ ନର୍ତ୍ତକୀ।
ଓ, ମୁଁ ଦୁଃଖିତ। ମୁଁ ଅପମାନ କରିବାକୁ ଚାହୁଁନଥିଲି। ମୁଁ ଜାଣିନଥିଲି ଯେ ମୁଁ ଏତେ ଜୋରରେ କହୁଛି ବୋଲି।
ଓ, ତୁମେ ପ୍ରକୃତରେ ଜଣେ ଭଲ ସୈନ୍ୟ, ନମ୍ର ଆଉ ସମ୍ମାନ ପ୍ରଦର୍ଶକ।
ମୁଁ ଖୁବ୍ ସମ୍ମାନିତ ହେଲି। ଧନ୍ୟବାଦ।
ବାସ୍ ଏତିକି ସେ ମିଷ୍ଟର ଡଲଫିନ୍ ସହିତ କଥାବାର୍ତ୍ତା ହେଲା, କିନ୍ତୁ ସେ କେବେ ବି ଭୁଲି ପାରିବନି କଣ ସେ କହିଥିଲା, ଟ୍ରେସି, ବେଲେ ନର୍ତ୍ତକୀ। ଟିନ୍କୁ ବେଶୀ ସମୟ ଲାଗିନଥିଲା ବୁଝିବାକୁ ଯେ ସେ ଟ୍ରେସିର ପ୍ରେମରେ ପଡ଼ିଯାଇଛି। ସନ୍ଧ୍ୟା ସମୟ ବିତିଗଲା। ଖେଳନା ସବୁ ଖେଳିଲେ ଆଉ ହସିଲେ, କିନ୍ତୁ ଟିନ୍ କ୍ଷଣକ ପାଇଁ ବି ନିଜ ଆଖି ଟ୍ରେସିଠୁ ହଟେଇ ନଥିଲା।
ମୁଁ ତା ପାଖକୁ ଯାଇ କଥା ହେବା ଉଚିତ, କିନ୍ତୁ ମୁଁ କଣ କହିବି? ସେ କଣ ମୋତେ ଗ୍ରହଣ କରିବ? ଠିକ ଅଛି, ମୁଁ ନିଶ୍ଚୟ ଚେଷ୍ଟା କରିବା କଥା। ଏଠି ବସିବା ଆଉ ତା କଥା ଚିନ୍ତା କରିବା ଅପେକ୍ଷା ସେଇଟା ଭଲ। ମିଷ୍ଟର ଡଲଫିନ୍, ଥାକରୁ ବାହାର କରିବାରେ ମୋତେ ଟିକେ ସାହାଯ୍ୟ କରିବ? ମୁଁ ମିସ୍ ଟ୍ରେସି ପାଖକୁ ଯାଇ କଥା ହେବାକୁ ଚାହେଁ।
ମୁଁ କ'ଣ ଭାବୁଛି ସେଇଟା ତାକୁ କହିବାର ଅଛି।
ଏଁ, ନିଶ୍ଚୟ। କିନ୍ତୁ ତମେ ଯଦି କିଛି ନ ଭାବ, ତାହେଲେ ମୁଁ କିଛି କହିପାରେ?
ନିଶ୍ଚୟ।
ଟ୍ରେସି ହେଉଛି ଆଖପାଖର ସବୁଠୁ ସୁନ୍ଦରୀ ବେଲେ ନର୍ତ୍ତକୀ, ଆଉ ତୁମେ କେବଳ ଗୋଟେ ଗୋଡ଼ ଥିବା ଟିନ୍ ସୈନ୍ୟ। ତୁମେ ଭାବୁଛ ସେ ତୁମକୁ ଗ୍ରହଣ କରିବ? ମୁଁ ଦୁଃଖିତ, କିନ୍ତୁ ମୁଁ ତୁମକୁ ଭଲ ପାଏ। ମୁଁ ଚାହୁଁନି ତୁମକୁ କଷ୍ଟ ହେଉ।
ଆଦୌ ଦୁଃଖ କରନି। ତମେ ସତ କହୁଛ। କିନ୍ତୁ ଗୋଟିଏ ଗୋଡ଼ ନଥିବାର ମାନେ ନୁହେଁ ଯେ ମୋ ପାଖରେ ହୃଦୟ ନାହିଁ। ସେ ଜାଣିବା ଜରୁରୀ ମୁଁ ତାକୁ କେତେ ଭଲ ପାଏ। ମୁଁ ନିଷ୍ପତ୍ତି ନେଇପାରିବିନି ସେ କ'ଣ ଭାବୁଛି। ସେ ଚାହିଁଲେ ମୋତେ ସେ ମନା କରିଦେଇପାରେ, କିନ୍ତୁ ସେ ଆଗ ଜାଣିବା କଥା ନା କ'ଣ କହୁଛ?
ହୁଁ, ମୁଁ କେବେ ଏମିତି ଭାବିନଥିଲି। ତୁମେ ଠିକ୍ କହୁଛ। ଅନ୍ୟମାନେ ଆମ ବିଷୟରେ କ'ଣ ଭାବନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଲା ଆମେ ନିଜ ବିଷୟରେ କ'ଣ ଭାବୁଛେ। ଆଗେଇ ଚାଲ। ଶୁଭକାମନା, କ୍ୟାପ୍ଟେନ୍ ଟିନ୍।
ଟିନ୍ ଏକ ଦୀର୍ଘ ଶ୍ୱାସ ନେଲା ଆଉ ବେଲେ ନର୍ତ୍ତକୀ ଆଡ଼କୁ ଆଗେଇଲା। ସେ ତା ଆଡ଼କୁ ଡେଇଁବାକୁ ଚେଷ୍ଟା କରି ଅନେକ ଥର ତଳେ ପଡ଼ିଲା, କିନ୍ତୁ ପ୍ରତ୍ୟେକ ଥର ସେ ପୁଣି ଉଠିଲା ଆଉ ସମାନ ଶକ୍ତି ନେଇ ଡେଇଁଲା। ଶେଷରେ ସେ ଦୁର୍ଗ ପାଖରେ ପହଞ୍ଚିଲା। ସେ ଭୟଭୀତ ଥିଲା, କିନ୍ତୁ ସେ ଜାଣିଥିଲା ଯେ ତାକୁ କ'ଣ କରିବାର ଅଛି।
ଖାଲି କହିବାକୁ ସେ କେତେ ସୁନ୍ଦର ଅଛି, ଆଉ ତା ବିଷୟରେ ବେଶୀ ଜାଣିବାକୁ ଚାହିଁବୁନି। ହ୍ୟାଲୋ ମିସ୍, ମୁଁ ଏଠିକି କହିବାକୁ ଆସିଛି ଯେ ମୁଁ ଖୁବ୍ ସୁନ୍ଦର।
ଆ, କ'ଣ?
ଓ ନା ନା, ମୋ କହିବାର ଅର୍ଥ ତମେ ସୁନ୍ଦର। ମୋ କହିବାର ଅର୍ଥ ଅନ୍ୟମାନେ ଅସୁନ୍ଦର ନୁହନ୍ତି, କିନ୍ତୁ କହିବାର ଅର୍ଥ କେହି ଅସୁନ୍ଦର ନୁହନ୍ତି। ଏଇ ଦୁର୍ଗଟା ମଧ୍ୟ ସୁନ୍ଦର, ଆଉ ଏ ପୋଖରୀ, ଏ ଜିରାଫ ଆଉ ଏ ପାଣ୍ଡା, ସବୁ ପ୍ରାଣୀ ସୁନ୍ଦର। ମୁଁ ତମକୁ ପ୍ରାଣୀ ବୋଲି କହୁନି। ଓ, ମୁଁ କହିବା ବନ୍ଦ କରିବା ଉଚିତ।
ତମେ ନିଶ୍ଚିତ କ୍ୟାପ୍ଟେନ୍ ଟିନ୍ ହେଇଥିବ। ଆଶା ତମେ ଆଘାତ ପାଇନ। ତମେ ଅନେକ ଥର ତଳେ ପଡ଼ିଛ ନା?
ଓ ହଁ, ଗୋଟେ ଗୋଡ଼ରେ ଚାଲିବା ଟିକେ କଠିନ କାମ।
ଆ, ହଁ, ମୁଁ ଦୁଃଖିତ।
ଆରେ ନାଇଁ ନାଇଁ ନାଇଁ, ଡେଇଁବା ଗୋଟେ ଭଲ ବ୍ୟାୟାମ ମଧ୍ୟ।
ହଁ। ଟ୍ରେସି ତା ନଜର ଟିନ୍ରୁ ହଟାଇ ପାରିଲାନି। ସେ କେବେ ଏମିତି ସୈନ୍ୟ ଦେଖିନଥିଲା ଯାହାର ଇଚ୍ଛା ଶକ୍ତି ଏତେ ପ୍ରବଳ। ସେ ବାସ୍ତବିକ ଖାସ୍ ଥିଲା।
ମୁଁ ତୁମକୁ କହିବାକୁ ଏଠିକି ଆସିଛି ଯେ ତମେ ସବୁଠୁ ସୁନ୍ଦର ବେଲେ ନର୍ତ୍ତକୀ, ଆଉ ମୁଁ ତମର ବନ୍ଧୁ ହେବାକୁ ଚାହେଁ।
ଧନ୍ୟବାଦ, କ୍ୟାପ୍ଟେନ୍। ଟିନ୍ ଆଉ ଟ୍ରେସି ସାରା ରାତି ପୋଖରୀ ପାଖରେ ବିତାଇଲେ, କଥାବାର୍ତ୍ତା କରି ଆଉ ହସି ହସି। ଏହା ଉଭୟଙ୍କ ପାଇଁ ସର୍ବଶ୍ରେଷ୍ଠ ରାତି ଥିଲା।
ଆ, ଦେଖିନେ ମୋର ନୂଆ ଖେଳନା। ମୁଁ ନୂଆ କ୍ୟାପ୍ଟେନ୍ ସହ ତୋର ପରିଚୟ କରେଇଦେବି। ସେ ବଳିଷ୍ଠ ଆଉ ସୁନ୍ଦର। କ୍ୟାପ୍ଟେନ୍ ଟିନ୍! ଓ, ସେ କୋଉଠି ଅଛି? ମା, ତୁମେ ମୋ କ୍ୟାପ୍ଟେନ୍ ଟିନ୍କୁ ଦେଖିଛ କି? ହୁଁ, ଗୁଡ଼ାଏ ଖେଳଣା। ଓ, ଟିନ୍ର ସୈନ୍ୟ। ରହ, ଏଇଟା ଭାଙ୍ଗି ଯାଇଛି। ମୁଁ ତାକୁ ନିଶ୍ଚୟ ଉପଯୁକ୍ତ ବିଦାୟ ଦେବି। ମୁଁ ତାକୁ ଗୋଟେ ଡଙ୍ଗାରେ ଭସେଇ ଦିଏ। ତୁମେ ଯାଅ ସୈନ୍ୟ, ଶୁଭ ଯାତ୍ରା।
ଓ ନା! ଆ, କଣ? ମୁଁ କୁଆଡେ ଯାଉଛି?
ପାଣି ସମ୍ପୂର୍ଣ୍ଣ ବେଗରେ ବହୁଥିଲା। ଟିନ୍ କିଛି କରିପାରୁନଥିଲା।
ନା, ଆ! ନା, ମତେ ସେଠିକି ଫେରିବାକୁ ହେବ, ମୋର ମଣିଷ ପାଖକୁ ଆଉ ଟ୍ରେସି ପାଖକୁ।
କିନ୍ତୁ ଟିନ୍ କିଛି ଭାବିବା ପୂର୍ବରୁ ଆଉ ଥରେ ସେ ଗଭୀର ନର୍ଦ୍ଦମାରେ ପଡ଼ିଯାଉଥିଲା। ପାଣିର ସ୍ରୋତ ଏବେ କମି ଯାଇଥିଲା, କିନ୍ତୁ ଟିନ୍ ଡଙ୍ଗାକୁ ମୋଡ଼ି ପାରୁନଥିଲା କି ଡେଇଁ ପାରୁନଥିଲା। ସେ ଜାଣିଥିଲା ଯେ ସେ ପାଣିରେ ବୁଡ଼ିଯିବ। ଅନେକ ଘଣ୍ଟା ବିତିଗଲା ଆଉ ଦୃଢ଼ ସୈନ୍ୟଟି ଡଙ୍ଗାକୁ ମୋଡ଼ିବା ଚେଷ୍ଟାରେ ଲାଗିଥିଲା, କିନ୍ତୁ ସେତେବେଳେ
ନା, ନା, ନା!
ପାଣି ସମୁଦ୍ରରେ ଯାଇ ମିଶିଗଲା। ଡଙ୍ଗାଟି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଟିନ୍ ଟିନ୍ରେ ତିଆରି ହୋଇଥିଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ପହଁରି ପାରିଲାନି। ଟିନ୍ ବୁଡ଼ିଯାଇ ବିଶାଳ ସମୁଦ୍ର ତଳକୁ ଚାଲିଗଲା।
ଓ ଟ୍ରେସି, ମୁଁ ବହୁତ ଦୁଃଖିତ। ନା, ମୁଁ ଜମା ହାରିବିନି। ମୁଁ କ୍ୟାପ୍ଟେନ୍ ଟିନ୍। ମୁଁ ମୋର ବାକିତକ ଜୀବନ ବିତାଇ ଦେବି ଟ୍ରେସି ଆଉ ମୋନୁ ପାଖକୁ ପହଞ୍ଚିବା ଚେଷ୍ଟାରେ।
କିନ୍ତୁ ସଙ୍କଟଗୁଡ଼ିକ ଏଯାଏ ସରିନଥିଲା।
ଯେମିତି ଟିନ୍ ଉଠିଲା ଆଉ ତା ରାସ୍ତା ଖୋଜିବାକୁ ଡେଇଁବା ଆରମ୍ଭ କଲା, ଏକ ବିରାଟ ମାଛ ପହଁରି ଆସିଲା ଆଉ ତାକୁ ଗିଳିଦେଲା।
ଓ ନା, ନିର୍ବୋଧ ମାଛ! ଆରେ, ମୁଁ ଖାଦ୍ୟ ନୁହେଁ, ମତେ ବାହାରିବାକୁ ଦେ।
ଦୃଢ଼ ସୈନ୍ୟଟି ବାହାରିବା ପାଇଁ ମାଛ ପେଟରେ ବୁଲିବାକୁ ଲାଗିଲା। ମାଛଟି ଏତେ ଅସହଜ ଥିଲା କି ପାଣି ଉପରକୁ ଚାଲି ଆସିଲା। ଠିକ୍ ସେତେବେଳେ
ଧରି ପକାଇଲି। ମୁଁ ଆଜି ଭଲ ମାଛ ପରସିବି।
ରାନ୍ଧୁଣିଆ ମାଛକୁ ରୋଷେଇ ଘରକୁ ନେଇଗଲା ଆଉ ତାକୁ ଏକ ବଡ଼ ଧାରୁଆ ଛୁରୀରେ କାଟିଲା।
ଆରେ, କଣ ଏଇଟା? କଣ ଗୋଟେ ଟିନ୍ର ସୈନ୍ୟ?
ରାନ୍ଧୁଣିଆ ଅତି ଶୀଘ୍ର ଟିନ୍ର ସୈନ୍ୟକୁ ପାଣିରେ ଧୋଇଦେଲା। ସେ ଯାହା ପାଇଛି ତାହା ସମସ୍ତଙ୍କୁ ଦେଖେଇବାକୁ ଚାହୁଁଥିଲା। ଶେଷରେ ଜଣେ ସୈନ୍ୟ ତା ଯାତ୍ରାକୁ ଫେରି ଆସିଥିଲା। କିନ୍ତୁ ଟିନ୍ କିଛି ଅଲଗା ଅନୁଭବ କରୁଥିଲା। ସେ ରାନ୍ଧୁଣିଆର ମୁହଁକୁ ଚାହିଁନଥିଲା, କିନ୍ତୁ ସେ କିଛି ଦେଖିବାକୁ ପାଇଲା।
ଏଇ ଜାଗାଟା କାହିଁକି ଚିହ୍ନା ଚିହ୍ନା ପରି ଲାଗୁଛି? ଏହା କେମିତି ହେଇପାରେ? ହେଇପାରେ ମୁଁ ମୋ ମୁଣ୍ଡକୁ ଜୋରରେ ବାଡ଼େଇ ଦେଇଛି।
କିନ୍ତୁ ଟିନ୍ ଠିକ୍ ଥିଲା। ସେ ଆଗରୁ ଏଇଠି ଥିଲା। ଏହା ସେଇ ସମାନ ଘର ଥିଲା। ସେ ମୋନୁ ଆଉ ତା ପ୍ରେମ ଟ୍ରେସି ପାଖକୁ ଫେରି ଆସିଥିଲା।
ସେଇଟା ମୋର କ୍ୟାପ୍ଟେନ ଟିନ୍। କାଲି ତାକୁ ମୁଁ ହଜେଇ ଦେଇଥିଲି। ଓ, ତାକୁ ଫେରାଇ ଆଣିଥିବାରୁ ଧନ୍ୟବାଦ।
ଟିନ୍ ମୋନୁକୁ ଦେଖି ଖୁସି ହେଲା, କିନ୍ତୁ ତା ଆଖିଗୁଡ଼ିକ ତା ପ୍ରିୟ ବେଲେ ନର୍ତ୍ତକୀକୁ ଖୋଜୁଥିଲା। ଆଉ ସେ ସେଇଠି ଥିଲା, ଆଗରୁ ଯୋଉଠି ଥିଲା ସେଇଠି ଛିଡ଼ା ହେଇଥିଲା, ତାକୁ ଅପେକ୍ଷା କରୁଥିଲା। ଯେମିତି ଟିନ୍ ତା ଆଡ଼କୁ ଦେଖିଲା, ତା ଆଖି ଜମା ହଲିଲାନି। ସେ ଜାଣିପାରିଲାନି ରାନ୍ଧୁଣିଆର ଗୋଡ଼ କେବେ ଖସିଗଲା ଆଉ ଟିନ୍ ଜଳୁଥିବା ଅଗ୍ନିକୁଣ୍ଡ ପାଖକୁ କେବେ ଉଡ଼ିଗଲା।
ନା, କ୍ୟାପ୍ଟେନ ଟିନ୍!
କିନ୍ତୁ ବହୁତ ଡେରି ହେଇସାରିଥିଲା। ଟିନ୍ ତରଳୁଥିଲା, କିନ୍ତୁ ସେ କଷ୍ଟ ଅନୁଭବ କଲାନି, ଯେହେତୁ ସେ ତା ପ୍ରିୟ ବେଲେ ନର୍ତ୍ତକୀକୁ ଅନେଇଥିଲା। ଟ୍ରେସି ମଧ୍ୟ ତା ସୈନ୍ୟଠୁ ନଜର ହଟେଇ ପାରିଲାନି, କାଳେ ସେ ତା ସହିତ ଯାଇପାରିଥାନ୍ତା। ଠିକ୍ ସେତେବେଳେ ମନୁ ମୁଣ୍ଡରେ କିଛି ପଶିଲା। ସେ ଝରକା ଆଡ଼କୁ ଶୀଘ୍ର ଦୌଡ଼ିଲା ଆଉ ତାକୁ ଖୋଲିଦେଲା।
ଏଥର ପବନ ନିଆଁକୁ ଲିଭାଇ ଦେବ।
କିନ୍ତୁ ପବନ ନିଆଁକୁ ଲିଭାଇ ପାରିଲାନି, ବରଂ ତାହା କାଗଜର ବେଲେ ନର୍ତ୍ତକୀକୁ ନିଆଁ ଭିତରକୁ ଠେଲିଦେଲା।
ଆରେ ନାଇଁ, ଟ୍ରେସି!
ଟ୍ରେସି ଆଉ ଟିନ୍ ଯେବେ ନିଆଁରେ ଜଳି ଯାଉଥିଲେ, ସବୁ ଖେଳଣା ତାଙ୍କୁ ଅନାଇଥିଲେ। ତାଙ୍କ ମୁହଁରେ ସ୍ମିତ ହସ ଥିଲା। ସେମାନେ ଶେଷରେ ଏକା ସାଙ୍ଗରେ ଥିଲେ। ମା ଆସିଲା ବେଳକୁ କାଗଜର ବେଲେ ନର୍ତ୍ତକୀ ଆଉ ଟିନ୍ର ସୈନ୍ୟକୁ ନିଆଁ ଜଳାଇ ସାରିଥିଲା। ତାଙ୍କର କିଛି ବଞ୍ଚି ନଥିଲା।
ଓ ମା, ଟ୍ରେସି ଆଉ ଟିନ୍ ଚାଲିଗଲେ।
ଆରେ ଓ, ମୁଁ ବହୁତ ଦୁଃଖିତ ପୁଅ।
ସେଇଟା କଣ? ସେଇଟା କଣ ହୃଦୟ?
ସେଇଟା ଗୋଟେ ହୃଦୟ ଥିଲା, ତରଳି ଯାଇଥିବା ଟିନ୍ରେ ତିଆରି ଗୋଟିଏ ତରଳ କଳା ହୃଦୟ। ଏହାର ଠିକ୍ ମଝିରେ ଲାଲ ରଙ୍ଗର ଗୋଟିଏ ଛୋଟ ହୃଦୟ ଥିଲା, ଠିକ୍ ସେମିତି ଯାହା ବେଲେ ନର୍ତ୍ତକୀର ଜାମାରେ ଲଗାଯାଇଥିଲା। ତାର ବାସ୍ ସେତିକି ରହିଯାଇଥିଲା। ମନୁ ତା ଖେଳଣାଗୁଡ଼ିକୁ ଭଲ ଭାବରେ ଜାଣିଥିଲା। ସେ ଜାଣିଥିଲା କ'ଣ ହୋଇଥିଲା। ସେ ହସିଲା ଆଉ ମିଶି ଯାଇଥିବା ହୃଦୟକୁ ସବା ଉପର ଥାକରେ ରଖିଦେଲା। କେହି ଏବେ ଟିନ୍ ଆଉ ଟ୍ରେସିକୁ ବିବ୍ରତ କରିପାରିବେନି। ସେମାନେ ସବୁବେଳେ ସାଙ୍ଗରେ ରହିବେ ଆଉ ମନୁ ତାଙ୍କ ଭିତରେ କାହାକୁ ବି ଏବେ ହରାଇବନି। ଟ୍ରେସି ଆଉ ଟିନ୍ ଏବେ ଅବିଚ୍ଛେଦ୍ୟ।